ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ, ଭୁବନେଶ୍ୱରବାସୀଙ୍କର ଅପାର ବିଶ୍ୱାସ ଯୋଗୁଁ ଆଜି ଆମେ 4 ବର୍ଷ ପୂରଣ କରିଛୁ। ନୋ ଡାଉଟ୍, ଏଇ 4 ବର୍ଷ ଭିତରେ ଆମେ ଅନେକ କିଛି ଆଚିଭ୍ ମଧ୍ୟ କରିଛୁ। ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ସହିତ ଭୁବନେଶ୍ୱର ମହାନଗର ନିଗମକୁ ଲୋକାଭିମୁଖୀ କରିବା ପାଇଁ ବହୁ ପଦକ୍ଷେପ ନେଇଛୁ। ତା ସହିତ ଭୁବନେଶ୍ୱରବାସୀଙ୍କୁ ଗୋଟେ ଭଲ ସହର ଦେବା ପାଇଁ, ସୁସ୍ଥ ସହର, କ୍ଲାଇମେଟିକ୍ ରେଜିଲିଏଣ୍ଟ ସହର, ଇନକ୍ଲୁସିଭ୍ ସହର, ଯେଉଁଠି ସବୁ ବର୍ଗର ଲୋକ ରହିପାରିବେ, ସେଥିପାଇଁ ଚେଷ୍ଟା କରିବା ସହିତ ଭୁବନେଶ୍ୱରରେ ରହିଥିବା ସ୍ଲମ୍ ଗୁଡ଼ିକର ଉନ୍ନତି ପାଇଁ ଏବଂ ସ୍ଲମ୍ରେ ରହୁଥିବା ଲୋକମାନଙ୍କୁ ଭଲ ଘରେ, ଆଫୋର୍ଡେବୁଲ୍ ହାଉସେସ୍ କରିକି ରଖି, ମାନେ ତାଙ୍କୁ ଘର ଦେବା ପାଇଁ ଚେଷ୍ଟା କରାଯାଇଛି। ସେଥିରେ ଆମେ ଅନେକ ଅଂଶରେ ସଫଳ ମଧ୍ୟ ହେଇଛୁ। ଏବେ ମଧ୍ୟ କିଛି ଚ୍ୟାଲେଞ୍ଜେସ୍ ରହିଛି ସେ ଦିଗରେ। ଖାଲି ସେତିକି ନୁହେଁ, ଭୁବନେଶ୍ୱର ବାସୀଙ୍କୁ ତାଙ୍କ ହାତ ପାହାନ୍ତାରେ ସେବା ଯୋଗାଇବା ପାଇଁ ଏବଂ ତାଙ୍କୁ ଗୋଟେ ଡିଗ୍ନିଫାଏଡ଼୍ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମର ଏ କର୍ପୋରେସନ୍ ସବୁବେଳେ କାମ କରି ଆସିଛି। ଆପଣମାନେ ଜାଣିଛନ୍ତି, ଆମେ ପ୍ରତି ୱାର୍ଡ଼ରେ ୱାର୍ଡ଼ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ୱାର୍ଡ଼ ଅଫିସ୍ ମାଧ୍ୟମରେ ଲୋକଙ୍କର ନିକଟତର ହେବା ପାଇଁ ଚେଷ୍ଟା କରି ଆସିଛୁ। ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ସେଥିରେ ରହିଛି। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିଛି। ଆମେ ବହୁତ ଚେଷ୍ଟା କରିଛୁ, ବହୁତ କାମ ମଧ୍ୟ କରିଛୁ। ବହୁତ ସିଓ ରୋଡ଼ ହେଇଛି, ବହୁତ ସୁନ୍ଦର ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର ଏଇଠି କରାହେଇଛି ଭୁବନେଶ୍ୱରକୁ ସୁନ୍ଦର କରିବା ପାଇଁ। ଲୋକମାନଙ୍କୁ ଗୋଟେ ଭଲ ରାସ୍ତାଘାଟ ପାଖରୁ ଆରମ୍ଭ କରି ସାନିଟେସନ୍ ବ୍ୟବସ୍ଥାକୁ ସାଇଣ୍ଟିଫିକ୍ ୱେରେ ଟ୍ରିଟମେଣ୍ଟ କରିବା ଏବଂ ତାକୁ ଗୋଟେ ମାନେ ସହରକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଚ୍ୟାଲେଞ୍ଜେସ୍ ତ ରହିଛି। ଆପଣ ଯେଉଁ କଥା ପଚାରିଥିଲେ କ'ଣ କ'ଣ ଚ୍ୟାଲେଞ୍ଜେସ୍, ମୁଁ କହିବି ଏବେ ମଧ୍ୟ ଚ୍ୟାଲେଞ୍ଜେସ୍ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ରହିଛି ଯେ ଆମର ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଛି, ତା ଭିତରେ କୋଅର୍ଡ଼ିନେସନ୍ର ଅଭାବ ରହିଛି। ସେଇଟା ଆଉ ଟିକେ ଭଲ ହେବା ଦରକାର, ଯେଉଁଥିପାଇଁ କି ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛୁ। ରାସ୍ତା ଯଦି ଆମେ କାମ କରିକି ଯିବୁ, ଅଲଗା ଗୋଟେ ଡିପାର୍ଟମେଣ୍ଟ ଆସିବ, ସେ ଖୋଳି ଦେଇକି ଯିବ, ସେ ଠିକ୍ ଭାବରେ କରିବନି। ଚାହେ ଇଡ଼କୋ ହଉ, ଚାହେ OPTCL ହଉ, ଚାହେ ସ୍ୱେରେଜ ସିଷ୍ଟମ୍ ହଉ, ଚାହେ ୱାଟକୋ ହଉ, ଇଏ ସବୁ ଜିନିଷର ଗୋଟେ ସମନ୍ୱୟ ରହିବା ଦରକାର। ଇରିଗେସନ୍ ଡିପାର୍ଟମେଣ୍ଟ ହଉ, କାରଣ ଏଠି ଅନେକ ଡିପାର୍ଟମେଣ୍ଟ ରହିଛି। ରାସ୍ତା ସେମିତି ସବୁ ରାସ୍ତା ଭୁବନେଶ୍ୱର ମହାନଗର ନିଗମର ନୁହେଁ, ସବୁ ଡ୍ରେନ୍ ମଧ୍ୟ ଭୁବନେଶ୍ୱର ମହାନଗର ନିଗମର ନୁହେଁ। କିନ୍ତୁ ଯେତେବେଳେ ଲୋକମାନେ କିଛି କୁହନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ଆସେ କଥା BMC ଉପରକୁ। କିନ୍ତୁ BMC ଅନେକ ସମୟରେ ହାତ ପାଅ ବାନ୍ଧିକି ବସିବା ଭଳି ସିଚୁଏସନ୍ ହୁଏ, କାରଣ ଅଲଗା ଡିପାର୍ଟମେଣ୍ଟ ଭିତରେ ଆମେ ପଶି ପାରୁନି। କେବଳ ସରକାରଙ୍କୁ ଆମେ ଦରଖାସ୍ତ କରୁ ଯେ ସରକାରଙ୍କ ପାଖରେ ଆବେଦନ କରୁ ଏଇ କାମଟା ହଉ ବୋଲି। ଆଉ ଆପଣମାନେ ଜାଣିଛନ୍ତି, ଆହୁରି ଚ୍ୟାଲେଞ୍ଜେସ୍ ରହିଛି, କାରଣ ଭୁବନେଶ୍ୱରକୁ ଆମେ ଯେତେ ସୁନ୍ଦର କଲେ ମଧ୍ୟ ଯଦି ଦୟା ୱେଷ୍ଟ କେନାଲ ଏବଂ ପୂର୍ବରୁ ଥିବା ଗଙ୍ଗବତୀ ନଦୀ, ଯାହାକି ଏବେ ଗଙ୍ଗୁଆ ନାଳ ହେଇଛି, ସିଏ ଯଦି ସଫା ନ ହେବ, ଭୁବନେଶ୍ୱର କେବେ ମଧ୍ୟ ସଫା ହେଇପାରିବ ନାହିଁ। ତେଣୁ ତାକୁ ମଧ୍ୟ ପ୍ରାଥମିକତା ଦେବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ। ଆମେ ସରକାରଙ୍କ ପାଖରେ ଅନୁରୋଧ ମଧ୍ୟ କରୁଛୁ, ସବୁବେଳେ ସରକାରଙ୍କ ସାହାଯ୍ୟ ମଧ୍ୟ ପାଇକି ଆସିଛୁ, କାରଣ ଆମେ ଗୋଟେ ଟ୍ରାନଜିସନ୍ ଭିତରେ ମଧ୍ୟ ଆସିଥିଲୁ। ଗୋଟେ ସରକାର ଯାଇଥିଲେ, ଇଲେକ୍ସନ୍ ହେଇଥିଲା ଏବଂ ଆଉ ଗୋଟେ ସରକାର ଆସିଲା। ତେଣୁ ଅନେକ ସମୟରେ ସେଠି ମଧ୍ୟ କାମ ବାଧାପ୍ରାପ୍ତ ହେଇଥିଲା କିଛି ଦିନ ପାଇଁ। କିନ୍ତୁ ଲାଷ୍ଟ ଡେ ପର୍ଯ୍ୟନ୍ତ ଏମାନେ ଯେଉଁ 4 ବର୍ଷରେ ଆପଣ ଦେଖିବା, ଆମେ 2022 ଏପ୍ରିଲ 9ରେ ଏଇଠି ଓଥ୍ ନେଇଥିଲୁ। ଆଜି ପର୍ଯ୍ୟନ୍ତ ଅନବରତ ଭାବରେ ଲୋକଙ୍କ ସେବା କରିବା ପାଇଁ ଆମେ 67 କର୍ପୋରେଟର ଏବଂ ଆମେ ଚେଷ୍ଟା କରି ଆସିଛୁ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରି ଆସିଛୁ। ଲୋକଙ୍କର ସମର୍ଥନ ମଧ୍ୟ ମିଳିଛି, ସାନିଟେସନରେ ମଧ୍ୟ ମିଳିଛି, ଯେଉଁଥିପାଇଁ କି ଆମେ ଯଦି ଆପଣ ଦେଖିବେ ରାଙ୍କିଙ୍ଗ ଅନୁଯାୟୀ ଆମେ 107ରେ ଥିଲୁ, କିନ୍ତୁ ଆଜି 9ରେ ଅଛୁ। ଆଗକୁ ମଧ୍ୟ ଆହୁରି ଭଲ ପୋଜିସନରେ ରହିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦ ଏବଂ ଭୁବନେଶ୍ୱରବାସୀଙ୍କ ଆଶୀର୍ବାଦ ହେଲେ ଆମେ ନିଶ୍ଚିତ ଭାବରେ ଏସବୁ କାମକୁ କରିବା ସହିତ ଆପଣମାନେ ଦେଖିବେ ନୂଆ ନୂଆ ଜିନିଷ ଯାହା ଆମେ କରିଛୁ ଏଠି ଏଜି ଛକରେ, ଆପଣ ସେଡ଼୍ କଥା କୁହାଯାଉ ବା ନିର୍ମାଣ ଶ୍ରମିକମାନଙ୍କ ପାଇଁ ସେଡ଼୍ କଥା କୁହାଯାଉ ବା ଲୋକମାନଙ୍କୁ ଭଲ ଭାବରେ ସାନିଟେସନ୍ ଯୋଗାଇବା ପାଇଁ ବିଭିନ୍ନ ଜାଗାରେ ପବ୍ଲିକ୍ ଟଏଲେଟ୍ କଥା ହେଉ ବା ଲୁ ହେଉ, ଏସବୁ କରିବା କଥା ହଉ, ଏସବୁକୁ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ରାସ୍ତାଘାଟର ଉନ୍ନତି କେବଳ ନୁହେଁ, ଆମେ ସବୁ କ୍ଷେତ୍ରରେ ଚେଷ୍ଟା କରୁଛୁ ଲୋକଙ୍କୁ ଗୋଟେ ଭଲ ହେଲ୍ଦି ଲାଇଫ୍ କେମିତି ମେଣ୍ଟେନ୍ ହେବ, ପାର୍କ ମେଣ୍ଟେନାନ୍ସ କଥା ହେଉ ବା ଗୋଟେ ଇନକ୍ଲୁସିଭ୍ ସହର କଥା ହେଉ, ମହିଳାମାନେ କେମିତି କାମ ପାଇବେ, ମହିଳା ଭେଣ୍ଡିଂ ଜୋନ୍ କଥା ହେଉ ବା ପାର୍କ ମେଣ୍ଟେନାନ୍ସ କଥା ହେଉ, ମହିଳାମାନେ ହିଁ କରୁଛନ୍ତି। ମୁକ୍ତା ଯୋଜନାରେ 354 କୋଟି ଟଙ୍କାର କାମ ମାଆମାନେ କରିଛନ୍ତି, ଯେଉଁଥିରେ କି ମିଡ଼ିଏଟର କେହି ନାହାନ୍ତି କି କଣ୍ଟ୍ରାକ୍ଟର କେହି ନଥିଲେ।
ତେଣୁ ଇଏ ସବୁ କାମକୁ ଯଦି ଆପଣ ଦେଖିବେ, ଆମେ 4 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଲୋକଙ୍କ ଭଲ ସହରଟେ ଦେବା ପାଇଁ। ଆଉ ଆଜି ମଧ୍ୟ ସେ ଚେଷ୍ଟା ମାନେ ରହିବ ଅବିଶ୍ରାନ୍ତ ଭାବରେ। ଆମେ ଲାଷ୍ଟ ଡେ ପର୍ଯ୍ୟନ୍ତ କାମ କରିବୁ। ଖାଲି ଏଇଠି ଥିଲେ ଯେ କରିବୁ ସେ କଥା ନୁହଁ, ଏଠୁ ଗଲେ ମଧ୍ୟ କରିବୁ।
ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଏବେ ବି ଯାଇନି, ଭୁବନେଶ୍ୱର ଜଳବନ୍ଦୀ ସମସ୍ୟା, ତା ସହିତ ଅଳିଆ ଗଦା ଟେନସନ୍, ତା ଭିତରେ ଆପଣ ମେଟ୍ରୋ କଥା ମଧ୍ୟ ଉଠୁଛି, ୟାକୁ ନେଇକି ଗୋଟେ ଯେତିକି ଚାଲୁଛନ୍ତି ସେତିକି
ଦେଖନ୍ତୁ, ନିଶ୍ଚିତ ଭାବରେ ରହିଛି। ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଯେଉଁଟା କରାଯାଇଥିଲା, ସେଟା କେବଳ ସହରର ମାନ୍ୟତା ବଢ଼ିନଥାନ୍ତା, ସହରର ମାନ୍ୟତା ସହିତ ଆମର ଇକୋନୋମିକ୍ ରିଜିଅନ୍ କଥା ଯେତେବେଳେ ଆମେ କହୁଛନ୍ତି, ବିକଶିତ ଓଡ଼ିଶା କଥା, ସେଥିରେ ମେଟ୍ରୋ ଆଡ଼୍ ହେବା ଦରକାର। କାରଣ ଆପଣ ଯଦି ଦେଖିବେ, ଅଲରେଡ଼ି 25ଟି ସିଟିରେ ହେଇଗଲାଣି। ତେଣୁ ଆମ ସିଟିରେ କାହିଁକି ହେବନି? ଆମ ସିଟିରେ କ'ଣ ଏମିତି ଅସୁବିଧା ରହିଛି ହେଇପାରିବନି? ଏବେ ମଧ୍ୟ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଲୋକଙ୍କର ଭାବାବେଗର କଥା କେବଳ ନୁହେଁ, ଲୋକଙ୍କୁ ଦରକାର, ଏ ସହରକୁ ଆଗକୁ ବଢ଼ିବା ପାଇଁ ଦରକାର, ଆମକୁ ମେଟ୍ରୋ ଦରକାର। ତେଣୁ ମେଟ୍ରୋଟା ହେବା ନିହାତି ଆବଶ୍ୟକ ରହିଛି। ତା ସହିତ ଗଙ୍ଗୁଆ ନାଳ ହେଉ, ଦୟା ୱେଷ୍ଟ କେନାଲ ହେଉ, ଏସବୁ ସଫା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆଉ ତା ସହିତ ବହୁତ ପ୍ରୋଜେକ୍ଟ ଆମେ ହାତକୁ ନେଉଛୁ। ମୁଁ ଧନ୍ୟବାଦ ଦେବି, ସରକାର ମଧ୍ୟ 200 କୋଟି ଟଙ୍କା ଏବେ ପଠେଇ ଦେଇଛନ୍ତି, ଯେଉଁଥିରେ ଆମେ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ କରିକି କିଭଳି ଭାବରେ ଏଠି ୱାଟର ଡିସ୍ପୋଜାଲ୍ ହେବ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ। ପଇସା ଆସିଲାଣି, ଆମର କାମ ମଧ୍ୟ ଆରମ୍ଭ ହେଲାଣି। ବଡ଼ ବଡ଼ ପ୍ରୋଜେକ୍ଟ ଆମେ ହାତକୁ ନେଇଛୁ, ଯେଉଁଗୁଡ଼ିକ ସବୁବେଳେ ଆମକୁ ନିନ୍ଦିତ କରିଥାଏ। ଇସ୍କନ ମନ୍ଦିର ଫ୍ରଣ୍ଟ କଥା କୁହନ୍ତୁ, ରସୁଲଗଡ଼ କଥା ଫ୍ରଣ୍ଟ କଥା କୁହନ୍ତୁ, ଫ୍ଲାଏଓଭର ତଳେ ବା ଆପଣଙ୍କର 3 ନମ୍ବର ୱାର୍ଡ଼ କଥା କୁହନ୍ତୁ ବା କିଟ୍ ପଛ କଥା କୁହନ୍ତୁ, ଅନେକ ଜାଗାରେ ପାଣି ରୁହେ। ଇଭିନ୍ ଆପଣ ଯଦି ଦେଖିବେ, 43 ନମ୍ବର, 45 ନମ୍ବର ୱାର୍ଡ଼ରେ ମଧ୍ୟ ପାଣିର ବନ୍ୟା ହୁଏ, ଯେତେବେଳେ ଘରେ ପାଣି ପଶିଯାଏ ଆମେ ଦେଖିଛନ୍ତି। ସେସବୁକୁ କିଭଳି ଭାବରେ ବନ୍ଦ କରାଯିବ, କିଭଳି ଭାବରେ ଆମର ଯେଉଁ 10ଟି ବଡ଼ ଡ୍ରେନ୍ ରହିଛି ସେଗୁଡ଼ିକ RCC wall କରିକି ତା'ର ଅନଅଥରାଇଜ୍ ଯେଉଁଗୁଡ଼ିକ ସବୁ ମାଡ଼ି ବସିଛନ୍ତି, ଏନକ୍ରୋଚମେଣ୍ଟ ହେଇଛି, ସେଗୁଡ଼ିକ କିଭଳି ଭାବରେ ଆମେ ହଟେଇବୁ, ସେଗୁଡ଼ିକ ମଧ୍ୟ ପାଇଁ ମଧ୍ୟ କାମ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା ଜାରି ରଖିଛୁ। ୟେସ୍, ଗୋଟେ ଗୋଟେ ପିରିୟଡ଼ ଭିତରେ ଯେ ସବୁ ହେଇଯିବ ସେ କଥା ନୁହେଁ। ଆମେ ଯଦି କିଛି ବି ଆଗେଇ ପାରିବା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମ ଲୋକଙ୍କର ଏବଂ ଭଗବାନଙ୍କର।
ମ୍ୟାଡ଼ାମ, ଆପଣ ଯେମିତି କହୁଥିଲେ, ଟିଟିଏସ୍କୁ ନେଇକି ବଡ଼ ସମସ୍ୟା ଦେଖାଦେଲାଣି, ଟିଟିଏସ୍କୁ ନେଇକି, ତାକୁ ନେଇକି ମଧ୍ୟ ଆପଣ ପରିଶ୍ରମ ମଧ୍ୟ ବିଭିନ୍ନ ସମୟରେ ଆପଣଙ୍କର।
ମୁଁ ଆପଣଙ୍କୁ କହି ରଖୁଛି, ଟିଟିଏସ୍କୁ ନେଇକି ଆଉ ଚିନ୍ତା କରିବାର ନାହିଁ, କାରଣ ଆମେ ଅଲରେଡ଼ି ଗୋଟେ ସଂସ୍ଥା ସହିତ ୱେଷ୍ଟ ଟୁ ସିବିଜି ଆମେ ଏଗ୍ରିମେଣ୍ଟ କରିସାରିଛୁ। ତାଙ୍କର ଏବେ ପ୍ରଡକ୍ସନ୍ ଆରମ୍ଭ ହେବ। ସେଠିକି ଆଉ କୌଣସି ଟିଟିଏସ୍କୁ ଆଉ ଚାରିଟା ବଡ଼ ଯେଉଁ ଆମର ମାର୍କେଟ ରହିଛି, ଡମଣା ମାର୍କେଟ, 1 ନମ୍ବର ମାର୍କେଟ, 4 ନମ୍ବର ମାର୍କେଟ ଏବଂ ଟିଟିଏସ୍କୁ ଯେଉଁଗୁଡ଼ିକ ଯାଇଥାଏ, ସେଇ ଯେଉଁ ଭେଜିଟେବୁଲ୍ ୱେଷ୍ଟ ଗୁଡ଼ିକ ବା ଓଦା ୱେଷ୍ଟ ଗୁଡ଼ିକ ଆମର ସେଠିକି ପଳେଇବ। ତେଣୁ ସେ ଆଉ ଗନ୍ଧ ହେବ ନାହିଁ। ହାଟରୁ ବାହାରୁଥିବା ଜିନିଷ ଗୁଡ଼ିକ ସେଠିକି ପଳେଇବ। ଆଉ ତା ସହିତ ଆମେ ଗତକାଲି ମଧ୍ୟ ଗୋଟେ MOU sign କରିଛୁ ଗ୍ରିଡକୋ ଏବଂ IIT ଭୁବନେଶ୍ୱର ସହିତ, ଯେଉଁଥିରେ ଆମେ ୱେଷ୍ଟ ଟୁ ଏନର୍ଜିକୁ ଯାଉଛୁ, ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେବ, ସେଠି ମଧ୍ୟ ଆମର ୱେଷ୍ଟ ପଳେଇବ। ଆଉ ତା ସହିତ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଯେମିତି ବ୍ରିକେଟ୍ ତିଆରି କଥା ହୁଅ, ଚାରକୋଲ ମଧ୍ୟ ଯାଉଛୁ, ୱେଷ୍ଟ ଟୁ ଚାରକୋଲ ଯେଉଁଟା ବିକ୍ରି ହେବ। ଆଉ ତା ସହିତ ଛୋଟ ଛୋଟ ଯେମିତି କୟାର କଥା ତିଆରି କରୁଛୁ, ଆଉ ଧୂପ କାଠି ତିଆରି ହେଉଛି, କେଉଁଠି ରଙ୍ଗ ତିଆରି ହେଉଛି, ଏସବୁ ତିଆରି କରିକି ଆମେ ଏଇ ଯେଉଁ ସାଇଣ୍ଟିଫିକ୍ ୱେରେ ଆମର ୱେଷ୍ଟକୁ ଡିସ୍ପୋଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଟିଟିଏସ୍ରେ କୌଣସି ଏମିତି ହେବ ନାହିଁ ଯେଉଁଥିପାଇଁ କି ଲୋକମାନଙ୍କର ଯେଉଁ ଚିନ୍ତା ରହିଛି, ସେମାନଙ୍କ ଚିନ୍ତା ଦୂର ହେବା ଦରକାର। ବହୁତ ଶୀଘ୍ର ଆମେ TTS ଖାଲି କରିବୁ।